ମାଷ୍ଟର ପଢ଼ଉଥିବା ବେଲେ ଇଆଡ଼େ ଢ ଢ ଢ ଢ ଘଟ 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 କରୁଥିବା, ଘୁରଉଥିବା, କେତେବେଳେ ଛୁଆ ପାଠ ପଢ଼ି ନି ପାରେ।
ତହସିଲଦାର ଇନେ ଆମର ଗାଁକେ ଆସିକରି ପଇସା ତ ଏମାନଙ୍କର ନୁ ସବୁ ରାମ ଭଗତ ନୁ, ମୁକେଶ ଅଗ୍ରୱାଲ, ତିନି କ୍ରସର ନୁ ଖାଇକରି ସେ ପଥରଟା ଏଇଟା ପିଟି ନଉଛି। ଆର୍ ଆମର ଗାଁ 3.5 କୋଟି ଟଙ୍କା ରାସ୍ତା ବନା ହେଇଥିଲା, ଆରଡି ରାସ୍ତା, ସେଟା ଧୂଲିରେ ପୁରା ପରିଣତ ହେଇଗଲାନ ସାର୍। ଆମେ ଯିବାର ଆସିବାର ଲାଗି କିଛି ଆମର ଗମନାଗମନ ଠିକ୍ ନାଇଁନ। ଯଦି ଇନେ ପଥର ବ୍ଲାଷ୍ଟିଂ ହେବା, ଆଗାମୀ ଦିନରେ ଆମେ ରାସ୍ତା ରୋକ କରମୁ ଆଜ୍ଞା।
କେତେ ଲାଞ୍ଚ ଖାଇଛେ କଲେକ୍ଟର ଜି। ଆର୍ ଗାଁ ଯାକକୁ ଯଦି ମାରବା ବେଲେ ମାରିଦଉ, କଲେକ୍ଟର ଆସେ ଆର୍ ମାରାଡ଼ି ଆସେ ଆର୍ ମାରୁ।
ଆମର ଜୀବନ ପଛେ ଯିବା, ଇନ ଯଦି ପଥର ଫଟେଇ ଦେଲେ ଆମେ ମାଲିକମାନଙ୍କୁ ବି ମାରିଦେମୁ ଆଜ୍ଞା, ପୁରା ମାଲିକମାନଙ୍କୁ ମାରିଦେମୁ। ମୁଁ ଅରୁଣ ପାତ୍ର କହୁଛେଁ, ବୁଝିଲେ କି ନି? ଆମର ଗାଁରୁ ପୁରା ଆମର ଯେତେ ଅଛନ୍ ଲେଡ଼ିସ୍ ବି କୁଟକୁଟିକିରି ହାନି ଦେମୁ ପୁରା, ପୁହେକୁ ରଖିନି ଦିଆ ପୁରା ଏଇଠାନେ।
ବେଆଇନ ଭାବରେ ଚାଲିଛେ ପଥର କୁଆରୀ, ଗାଁ ଲୋକଙ୍କର ଅଭିଯୋଗ। ଆପଣମାନେ ଦେଖୁନ୍ କି ଇ ଜାଗାରେ ଗାଁ ଲୋକମାନେ ବିରୋଧ କରୁଛନ୍ ଆଉ ଇ ଜାଗାରେ ବିସ୍କୁଟ ଆର୍ ପାନ୍ ଖାଇକରି ଏମାନେ ଇ ଜାଗାରେ ବହୁତ ବେଲୁ ଅଛନ୍ ଆଉ ଇ ଜିନିଷକେ ବିରୋଧ କରୁଛନ୍ କି ଇ ଜାଗାରେ ପଥର କୁଆରୀ ଅଛି ଆଉ ସେଇ ପଥର କୁଆରୀଟା ବେଆଇନ ଭାବରେ ଚାଲୁଛେ ବୋଲିକିରି ବିରୋଧ କରୁଛନ୍। ଆମେ ଆଜି ଆସିକରି ପହଞ୍ଚିଛୁ ଲୁଇସିଙ୍ଗା ବ୍ଲକ ଉପରବାହାଲ ପଞ୍ଚାୟତର ଉଛବପାଲି ଗାଁରେ ଥିବାର ସେଇ କୁଆରୀକେ ଆସିକରି ପହଞ୍ଚିଛୁ। ଆଉ ଇ ଜାଗାରେ ଆପଣ ଦେଖିପାରୁଥିବେ ଉପରବାହାଲ ପଞ୍ଚାୟତର ପଞ୍ଚାୟତବାସୀ ମାନେ ଆଜି ଇ ଜାଗାରେ ବିରୋଧ କରୁଛନ୍। ତାଙ୍କର ସାଙ୍ଗେ ଆମେ ସିଧା କଥା ହେମା କି ସେ କାଁ ହେଲା ଯେ ବିରୋଧ କରୁଛନ୍। ଇହାଦେ ଦେଖିପାରୁଥିବେ କି ଗୋଟେ ବାବୁଟେ ବି ଆସିକରି ଏଇ ଜାଗାରେ ବି ସେ ବି ବିରୋଧ କରୁଛେ। କାଁ ହେଲା ଯେ ବିରୋଧ କରୁଛନ୍ ଆଜ୍ଞା ଆଜି? ବିଲକୁଲ ମାତ୍ରା ଦେବା। ଆପଣ ଯେନ୍ କଥା କହୁଛନ୍ କି 20 ବରଷ ହେଲାନ ଧରିକିରି ଏଇ ଜାଗାରେ ଚାଲିଛେ ବୋଲିକିରି କହୁଛନ୍, ସେଇ 20 ବରଷରୁ ବହୁତ ସାରା ହୋଲ ହେଲାନ।
ଚାଲିଛେ।
ସେଇ 20 ବରଷ ଭିତରେ ଆପଣଙ୍କର ତ କେତେ ଥର କମ୍ପ୍ଲେନ୍ କରିଛନ୍ ସରକାରକେ?
ଆମେ କମ୍ପ୍ଲେନ୍ ତ ଆଜ୍ଞା ସବୁଦିନେ କହିଛୁ, କମ୍ପ୍ଲେନ୍ କହିଛୁ, କିନ୍ତୁ ସେତେବେଳେ ଏମାନେ ସବୁ ଲୋକ ପ୍ରତିନିଧିମାନଙ୍କୁ ଧରିକିରି, ପୁରା ଲୋକଙ୍କୁ ଧରିକିରି, ଏମାନେ ସବୁ ପୋଲିସ ପ୍ରଶାସନ ଯାହା କହୁନ୍ ଆପଣ ସମସ୍ତଙ୍କୁ ଧରିକିରି, ମାନେ ତାଙ୍କର ପଇସା ଅଛି ଆଜ୍ଞା, ଗୋଟେ ଗାଁ ଚାହିଁଲେ ହେତେ ପଇସା ପାଇବା ଆଜ୍ଞା। କିନ୍ତୁ ଆମର ଜୀବନ ପଛେ ଯିବା, ଇନ ଯଦି ପଥର ଫଟେଇ ଦେଲେ ଆମେ ମାଲିକମାନଙ୍କୁ ବି ମାରିଦେମୁ ଆଜ୍ଞା, ପୁରା ମାଲିକମାନଙ୍କୁ ମାରିଦେମୁ। ମୁଁ ଅରୁଣ ପାତ୍ର କହୁଛେଁ, ବୁଝିଲେ କି ନି? ଆମର ଗାଁରୁ ପୁରା ଆମର ଯେତେ ଅଛନ୍ ଲେଡ଼ିସ୍ ବି କୁଟକୁଟିକିରି ହାନି ଦେମୁ ପୁରା, ପୁହେକୁ ରଖିନି ଦିଆ ପୁରା ଏଇଠାନେ ପୁରା।
ଦେଖୁନ୍, ଇହାଦେ ଆମର ଗ୍ରାମବାସୀଙ୍କର ଇହାଦେ ରାଗ ରେଶମି ଆପଣ ଦେଖିପାରୁଥିବେ କି କେନ୍ତା ହିସାବରେ କହୁଛନ୍। ଇହାଦେ ଏନ ଗୋଟେ ମା ମାନେ ବି ଅଛନ୍। ମା ମାନେ ଏ ଜାଗାକେ ବିରୋଧ କରୁଛ, କାଁ ହେଲା ଯେ?
ଇଟା ପଥର ଫଟା ହଉଛେ ଆରୁ ଆମର୍ ଇ ଉଛବପାଲିତି ଯେତେ ଛୁଆମାନଙ୍କର ସ୍କୁଲରେ ପଢ଼ି ଯାଉଛନ୍ ବି, ଆଉଛନ୍ ଯାଉଛନ୍ ବି, ଅସୁବିଧା ହଉଛନ୍। ଆର୍ ଇ ଘର ଦୁଆର ସବୁ ଧସକି ଯାଉଛେ। ଆର୍ ସେ ଅସୁବିଧା ହେଇ ହେଇ ଦେଖି ଦେଖି ବି ଆମେ
ଆଜ୍ଞା ଯେନ୍ତା କହୁଥିଲେ କି 20 ବରଷ ହେଲାନ ଏ ଜାଗାରେ ଚାଲିଛେ ବୋଲିକି କହୁଥିଲେ, ସେ 20 ବରଷ ତକ କିଛି ଆପଣଙ୍କର ଅଭିଯୋଗ ନି ହେଲା?
ମିଟିଂ କରା ହଉଥିଲା, ମିଟିଂ କରାହେଇଥିଲା, କଲେକ୍ଟରକେ ଆମେ ଡାକିକରି କହିଛୁ ବି, ବନ୍ଦ କରାହେଇଥିଲା ଏଇଟା ବଛର ଦୁ। ଫେନ୍ ସେମାନେ ନି ମାନଲେ ଆର୍ ଜବରି ଇଟା ଜବରି କାମ କରୁଛନ୍, ଜବରି ଡରେଇ କରି ଟୁଣେ ପିଟେଙ୍ଗ ମାରେଙ୍ଗ ହୁଡ଼େଙ୍ଗ କୁଦେଙ୍ଗ କରୁଛନ୍, ମନା କଲେ ଛେକୁଛନ୍ ବାଟେ। ଆରୁ ଇମାନେ ଆମେ ଜବରି କର୍ମୁ, ଇମାନେ କାଁ କରବେ ବୋଲିକରି କରୁଛନ୍। ଆର୍ ସମସ୍ତଙ୍କୁ ହେନ୍ତା ଡରେ ଡରେ ଇ କାମ କର୍ମୁ ବୋଲଛନ୍। ଆମେ ଇ କ୍ୱାରି କାମ ହେଇନି ଦଉଁ, ପଥର ଫଟେଇ ମୁଟେଇ ନି ଦଉଁ।
ଆର୍ ଇ କାମ ବନ୍ଦ ହଉ, ଆମର୍ ଇ ଗାଁ ଥି ବନ୍ଦ ହଉ, ଇ କାମ ଟୋଟାଲ୍ ବନ୍ଦ ହଉ। ଆମେ କାମ ହେବାର୍କେ ନି ଚାହୁଁ ଆର୍ ନି ଦଉଁ। ଆମର 300 400 ଲୋକ ସବୁ ଅସୁବିଧା ହଉଛନ୍।
ଇଆଡ଼େ ଦେଖୁନ୍ କି ବିରୋଧ କରୁଛନ୍, ଇଆଡ଼େ ବୁଢ଼ୀ ମା ମାନେ ବି ଜାଗାରେ ଆସିକିରି ବସିଛନ୍। ଆପଣମାନେ ଦେଖୁନ୍ କି ଯେନ୍ ମନକେ ଘରେ ରହବାର୍ କଥା, କିନ୍ତୁ ଇହାଦେ ଏତ୍କି ଖରା ହଉଛି ଏଇ ଜାଗାରେ, ସେଇ ଖରାରେ ବିସ୍କୁଟ ଆର୍ ପାଏନ୍ ଖାଇ ଖାଇ ଏଇ ଜାଗାରେ ଏମାନେ ବିରୋଧ କରୁଛନ୍। ଆପଣମାନେ ଦେଖୁନ୍ କେତ୍କି ମାତ୍ରାରେ ଗାଁର ଲୋକମାନେ ବିରକ୍ତି ହେଇକରି ଅଛନ୍, ଯେନ୍ଥିଲାଗି କି ବୁଢ଼ୀ ମା ମାନେ ବି ଏଇ ଜାଗାରେ ବସିଛନ୍। ଆଉ ଏଇ ଜାଗାରେ ଆଉ ବି ମା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା କି ଆପଣମାନେ ଆଜି ବିରୋଧ କରୁଛନ୍ ଖୁଦାନକେ, କାଁ ହେଲା କରୁଛନ୍?
50 ଫୁଟିଆ ହୋଲ୍ ଦଉଛେ, ଛୁଆ ପୁତା ଯେନ୍ ହୋଲ୍ ଦଉଛେ ସବୁ କୁହୁଲି କରି ଦାରୁ ଦାରୁ ଗନ୍ଧୁଛେ। ଆର୍ ଗାଏ ଦାମୁର ଚରି କରି ବିକଲାଙ୍ଗ ଗାଏ ଦାମୁର ବି ହେଇଯାଉଛନ୍, ଛୁଆ ପୁତା ବି ହେଇଯାଉଛନ୍। ଛୁଆମାନେ ଆଉ ପଢ଼ି ଯାଇ ନାଇଁ ପାରବାର୍। ଆର୍ ରୋଡ଼ ରାସ୍ତା ସବୁ ଧୁଇ ଲୁଡ଼ି ଗଲାନ। 5 ବରଷ ତ ରୋଡ଼ ରାସ୍ତା ଦେଇଥିଲା, କଂକ୍ରିଟ ରୋଡ଼ ନାଇଁନ। ଆର୍ ଉଛବପାଲି ଗାଁ ବୋଲି ବି ନାଇଁନ। ଘର ଦ୍ୱାର ସବୁ ଭାଙ୍ଗି ଯାଉଛେ, ଧସକି ଯାଉଛେ, ସବୁ ଫାଟି ଯାଉଛି।
ଆଗରୁ ବି ଆପଣମାନେ ଏଇଟାକେ ବନ୍ଦ କରିଥିଲେ, ପ୍ରଶାସନକେ ପହଞ୍ଚିଥିଲେ। ପ୍ରଶାସନ ପହଞ୍ଚିଲା ପରେ ବି ଯଦି କାମଟା ଚାଲୁ ରହୁଛେ, ତ ଆପଣମାନକେ କେନ୍ତା ଲାଗୁଛି କି ଏଇଟା ଇଲିଗାଲ ହିସାବରେ ଚାଲୁଛେ? କାହିଁକି ପ୍ରଶାସନ ଏଇ ଜାଗାରେ ଆସିକିରି ପହଞ୍ଚିକରି କାମ ଚାଲୁ କରିଥିଲେ।
ଇଟା ତ କଲେକ୍ଟର କାଣା ଖାଇଛେ ଯେ କଲେକ୍ଟର ବି ନି ଶୁନବାର୍। ଗାଁ ଯାକି ଲୋକଟା କେତେ ଲାଞ୍ଚ ଖାଇଛେ କଲେକ୍ଟର ଜି। ଆର୍ ଗାଁ ଯାକକୁ ଯଦି ମାରବା ବେଲେ ମାରିଦଉ, କଲେକ୍ଟର ଆସେ ଆର୍ ମାରାଡ଼ି ଆସେ ଆର୍ ମାରୁ।
ଦେଖିପାରୁଥିବେ କି କେନ୍ତା ହିସାବରେ କହୁଛନ୍, ଗାଁ ଲୋକଙ୍କର ଅଭିଯୋଗ ରହୁଛେ। ଦେଖୁନ୍, ଦେଖୁନ୍, ଗୋଟେ ଛୁଆର ଦେଖୁନ୍ କେନ୍ତା ତାଙ୍କର ବାପା ମା ମାନେ ଏ ଜାଗା କେନ୍ତା କେନ୍ତା ରଖିଛନ୍, ଏ ଜାଗାରେ କାଁ ବୋଲଛନ୍।
ପାସ୍କେ ଟିକେ ନିଆନୁ ଆଜ୍ଞା, ଟିକେ କରି ଦୂରିଆ ରଖ ଆଜ୍ଞା। ଆମେ ଉଛବପାଲି ଗାଁରେ 300 ଲୋକ ବସବାସ କରୁଛୁ। ଏଇଟା ଶୋଚ ଶୋଚ କରୁଛୁ ଆଜ୍ଞା, ଏଇଟା ଶୋଚ ଶୋଚ କରୁଛୁ ଆଜ୍ଞା। ଇ ଥାନା ବାବୁ ଯାଇକରି, ମାଗୁରବେଡ଼ା ଥାନା ବାବୁ କାଁ ନାବ ପଣ୍ଡା ଯାଇକରି ଗାଁରେ ମିଟିଂ କଲା।
ପଣ୍ଡା।
ଆମେ ପଥର ପିଟି ନି ଦଉଁ ବୋଇଲୁ, ପଥର ପିଟି ନି ଦଉଁ ବୋଇଲୁ। ତାପରେ ବୋଇଲି ତାହାକେ ଦାଦାଗିରି ଦାଦାଗିରି କରି କରି ନେବ ତ?
କାଣା ଚାହୁଁଛ ବୋଇଲା, କାଣା ଚାହୁଁଛ ବୋଇଲା?
ନାଇଁ ନାଇଁ, ଦାଦାଗିରି ନି ହେଇପାରେ ବାଲା। ଲାଷ୍ଟକେ ଏଇଟା ପଇସା ଖାଇକରି ଦାଦାଗିରି କରି କରି ଏଇଟା ଫଟଉଛି, ଚୁରେଇ କରି ନଉଛି ପଣ୍ଡା।
ଇନେ ତହସିଲଦାର ବି ପଇସା ଖୋଜେ ଆଜ୍ଞା। ତହସିଲଦାର ଇନେ ଆମର ଗାଁକେ ଆସିକରି ପଇସା ତ ଏମାନଙ୍କର ନୁ ସବୁ ରାମ ଭଗତ ନୁ, ମୁକେଶ ଅଗ୍ରୱାଲ, ତିନି କ୍ରସର ନୁ ଖାଇକରି ସେ ପଥରଟା ଏଇଟା ପିଟି ନଉଛି। ଆର୍ ଆମର ଗାଁ 3.5 କୋଟି ଟଙ୍କା ରାସ୍ତା ବନା ହେଇଥିଲା, ଆରଡି ରାସ୍ତା, ସେଟା ଧୂଲିରେ ପୁରା ପରିଣତ ହେଇଗଲାନ ସାର୍। ଆମେ ଯିବାର ଆସିବାର ଲାଗି କିଛି ଆମର ଗମନାଗମନ ଠିକ୍ ନାଇଁନ। ଯଦି ଇନେ ପଥର ବ୍ଲାଷ୍ଟିଂ ହେବା, ଆଗାମୀ ଦିନରେ ଆମେ ରାସ୍ତା ରୋକ କରମୁ ଆଜ୍ଞା, ରୋଡ ରାସ୍ତା ରୋକ କରମୁ, ବାଧ୍ୟ କରମୁ।
ରୋଡ଼ ରାସ୍ତା ବି ଆମର ଠିକ୍ ନାଇଁନ ବଲ୍, ରୋଡ଼ ରାସ୍ତା ବି ଆମର ଠିକ୍ ନାଇଁନ, ରୋଡ଼ ରାସ୍ତା ବି ଆମର ଠିକ୍ ନାଇଁନ ଆଜ୍ଞା।
ମୋର କହିବା ଟିକେ ଥିଲା।
ଯେ ରାସ୍ତା ବନା ହେଇଥିଲା, ଗଭର୍ଣ୍ଣମେଣ୍ଟ ଦେଇଥିଲା, ସେ ରାସ୍ତାକେ ଆମର ବର୍ବାଦ କରିଛନ୍ ଇ କସର ବାଲେ, ତିନି କସର ବାଲେ। ବାକି ଆମେ ସେନ ଯିବାର୍ ଲାଗି ଆମକୁ ବହୁତ ସଙ୍କୋଚ ହଉଛେ, ଖାଲ ନାଲ ଅନେକ ହେଇଯାଇଛେ। ଆର୍ ଇ ଜିନିଷ ମାନକେ ଆପଣମାନେ ଯଦି ଯୋଗାଯୋଗ ନାଇଁ ଦେବେ ବୋଲେ ଆମେ କେମିତି କରି ଚଲମୁ? ସେ ଜିନିଷଟା ଆମକୁ ଇଟା କରୁନ୍।
ଆଜି ଦେଖୁନ୍ ଏଇ ଖୁଦାନଟା ଚାଲି ରହିଥିଲା କି
ବାଗିନି କରି ସେ ଦେଶ ସୁରକ୍ଷା ବାଲା ପରେ ନନସେନ୍ସ ଗୁଟେ ପଇସା ଖାଇକରି 400 ଲୋକେ ମାରବା କେଁ? ମାରିଦେତା ବେଲେ, ସୁଟ୍ କରିଦେତା ବେଲେ, ସୁଟ୍ କରିଦେତା କି ନି? କାହିଁକି ସୁଟ୍ ନି କରୁଛେ ସେ? ମାରିଦଉ ଏତ୍କି ଲୋକକେ। ଯାଇକରି ମିଟିଂ କରିଛେ ଗାଁରେ, ନାଇଁ ବୋଇଲୁ ତାହାକେ, ଫେର୍ ଜବରଦସ୍ତି ଆସିକରି ଗୁଣ୍ଡା ଲଗେଇକରି 5 15 ଦିନ ତକ ଧମକି ଦେଇକରି ଉଛୁଆପାଲିରୁ ପଥର ନେଇଯାଉଛେ।
କିଏ ଧମକି ଦେଲା?
ଏ ପଣ୍ଡା।
ଥାନା ବାବୁ ତମକେ ଧମକି ଦଉଛନ୍ ଆଉ ଏନେ ପଥର କଢ଼େଇ କରୁଛନ୍।
ଆରୁ ଧମକି ଦଉଛେ, ପଚରୁନ୍ ଆମର ଉଛୁଆପାଲି ଗ୍ରାମବାସୀକେ। ସ୍କୁଲରେ ଛୁଆ ଆଜ୍ଞା ପାଠ ପଢ଼ି ନି ପାରବାର୍। କେତେ ପାଖେ ଅଛେ ଦେଖିବେ ଚାଲୁନ୍। ମାଷ୍ଟର ପଢ଼ଉଥିବା ବେଲେ ଇଆଡ଼େ ଢକ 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 ଘଟ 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 କରୁଥିବା, ଘୁରଉଥିବା, କେତେବେଳେ ଛୁଆ ପାଠ ପଢ଼ି ନି ପାରେ।
ଇନ ତାମାନେ 300 300 ଫୁଟ ଆଜ୍ଞା ହୋଲ ମାରୁଛେ।
ଉପରବାହାଲ ପଞ୍ଚାୟତବାସୀ ଇହାଦେ ବିରୋଧ କରୁଛନ୍ ଆମର ପଥର କୁଆଁରୀକେ। ଆପଣ ଦେଖୁନ୍, ସେ ଯେନ୍ ପଥର କୁଆଁରୀଟା ରହିଛେ, ସେଇ ପଥର କୁଆଁରୀ ଇ ଯେନ୍ ପାହାଡ଼ଟା ରହିଛେ, ଇ ପାହାଡ଼ରେ ଲଗଭଗ ଆମର 7ରୁ 8ଟା ଏନ୍ତା ପଥର କୁଆଁରୀ ଅଛେ, ଯେନ୍ ପଥର କୁଆଁରୀରୁ କି ପଥର ବାହାର କରୁଛନ୍। ତ ଇହାଦେ ଦେଖବାର ଇଟା ବାକି ଅଛି କି ଇ ଯେନ୍ ପଥର କୁଆଁରୀରୁ ପଥର ବାହାର କରୁଛନ୍, ସେଟା ଲିଗାଲ ହିସାବରେ ବାହାର କରୁଛନ୍ ୟା ଫିର୍ ଇଲିଗାଲ ହିସାବରେ ବାହାର କରୁଛନ୍। ଇତାର ଆଗରୁ ଯଦି ଆମେ ଦେଖମା କି ଇ ଜାଗାରେ ପ୍ରଶାସନ ବି ଆସିକିରି ପହଞ୍ଚିଥିଲେ, ଆପଣମାନଙ୍କର ଆଉ ତାଙ୍କର ଭିତରେ କଥାବାର୍ତ୍ତା ବି ହେଇଥିଲେ ପ୍ରଶାସନ ସାଙ୍ଗେ। ଫେର୍ କାଣା ହେଲା? ପ୍ରଶାସନ ବି ଆସିଲେ, ଫେର୍ ମାନେ କାମ ଆରମ୍ଭ କଲେ, କାଣା ହେଲା?
ପୋଲିସ ବାଲେ ଆସିକରି ତ ଗାଁକେ ଆସିକରି ମିଟିଂ କରି କରି ପଥର ଧମକି ଦେଇକରି ଇଟା କରିଛନ୍ ଆରୁ ଫଟଉଛନ୍ ସବୁ କସର ବିଲ୍ ମାନବାର୍ ନି। 8ଟା କୁଆଁରୀ ଅଛି, 3 ମିଲ୍ ଫଟଉଛନ୍। ଗାଁ କାହାକେ ନି ମାନବାର୍ ଆର୍ ଫଟଉଛନ୍।
ଯଦି ଏଇଟା ଲିଗାଲ ହିସାବରେ ହଉଥିବା ବୋଲେ ଗ୍ରାମବାସୀ କାଣା କହିବେ ଉପରେ?
ଗାଁବାସୀ ବାଲେ ସବେ ବଲୁଛନ୍ ବନ୍ଦ କରୁ ବୋଲିକରି ସବେ ସମଙ୍କର ମତ ଅଛି।
ଲିଗାଲ ହିସାବରେ ଯଦି ସରକାରୀ ସବୁ ଠିକ୍ ଥିବା, ସବୁ ଜିନିଷ ଠିକ୍ ଥିବା ବୋଲେ କାଣା କହିବେ?
ଗାଁ ଯାକି ନାଇଁ ବୋଲଛନ୍, ଗାଁ ଯାକି ନାଇଁ କରିଦଉ ହେକା ବୋଲଛନ୍। କାଁ ଲାଗି ଆମର ଇନୁ ଅଧା କିଲୋମିଟର ଗାଁ ଅଛି, ହୋଲ୍ ଫୁଟିଲେ ଗାଁକେ ଆବାଜ ଯାଉଛି। ତାପରେ ଯେନ୍ ହୋଲ୍ ଫୁଟୁଛେ ଗ୍ୟାସ୍ ଯାଉଛେ ଆମ ଗାଁକେ, ଛୁଆମାନେ ରହି ନି ପାରବାର୍, କେହି ରହି ନି ପାରବାର୍ ବାୟୁ ଦୂଷିତ ଲାଗି। ସେଥିର୍ଲାଗି ଗାଁ ଯାକି ବନ୍ଦ କରବାର୍ ଲାଗି ଚାହୁଁଛନ୍।
ଦେଖୁନ୍, ପ୍ରଶାସନ କି ମାନେ ଇହାଦେ କହୁଛନ୍ କି ତାଙ୍କର ଦୁଃଖ ଗୁହାରୁଛନ୍। ଇହାଦେ ଆପଣମାନେ ଦେଖୁନ୍ କି ଏଇଟା ସରକାରୀ ହିସାବରେ ଲିଗାଲରେ ଥାଉ ୟା ଫିର୍ ଇଲିଗାଲରେ ଥାଉ, ଏମାନେ ଏଇ ଜିନିଷକେ ବିରୋଧ କରୁଛନ୍। କାଏଁ ଯେ କି ଇ ଯେନ୍ ଚଲବାର ଦ୍ୱାରା ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାର୍କେ ପଡୁଛେ। ଏଇ ଛୁଆମାନେ ଯେତେବେଲେ ପାଠ ପଢ଼ବାର ଆରମ୍ଭ କରୁଛନ୍, ସେତେବେଲେ ପରେ ଏଇ ଗାଡ଼ି ଢିକ୍ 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 ଆରମ୍ଭ କରିଦଉଛେ, ତାର ଆବାଜଟା ହଉଛେ ଯେନ୍ଥିଲାଗି କି ଗାଁ ଲୋକଙ୍କୁ ପୁରା ବହୁତ ଅସୁବିଧା ରହିଛେ। ଆପଣମାନେ ଦେଖୁନ୍ କି ଯେନ୍ତା ଦେଖାଲୁ ମା ମାଉସୀ ମାନେ ବି ଯେନ୍ତା ଇନକେ ଆସିକରି ଏତ୍କି ଖରା ତରା ରହିଛନ୍ ଆଉ ବିସ୍କୁଟ ଆର୍ ପାଏନ୍ ଖାଇକରି ଏମାନେ ଇହାଦେ ବିରୋଧ କରୁଛନ୍। ଆଉ ଯଦି କଥା କହମା, ଏମାନେ କାଲି ପରଦିନ କଲେକ୍ଟର ଅଫିସକୁ ଯାଇଥିଲେ, କିନ୍ତୁ କଲେକ୍ଟର ଆଜ୍ଞା ସେ ଜାଗାରେ ନେଇଥିଲେ, ତ ସେଥିର୍ ଲାଗି ବୋଲିକିରି ସେମାନେ ପଲେଇ ଆସିଛନ୍ ଆଉ ଏଇ ଜାଗାରେ ଆଜି ଆସିକରି ବିରୋଧ କରୁଛନ୍। ବଲାଙ୍ଗୀର ପ୍ରଶାସନ ଟିକେ ଏଇ ଜିନିଷ ଉପରେ ଧ୍ୟାନ ଦେବେ, କାଏଁ କି ପଥର କ୍ୱାରିଟା ଚାଲିଛେ। ଆଉ ଇହାଦେ ଆପଣ ଦେଖିପାରୁଥିବେ ଏଇ ବୁଲଡୋଜର କେ ଦେଖୁନ୍, ଏଇ ଯେନ୍ ବ୍ରେକରଟା ରହିଛେ, ଇ ବ୍ରେକର ଇହାଦେ କାମ ଚାଲୁଥିଲା ଆଉ ଇହାଦେ କାମ ଚାଲବାର ଅବସ୍ଥାରେ ହିଁ ଗାଁ ଲୋକମାନେ ଏଟାକେ ଅଟକେଇ ଦେଇଛନ୍। ଇ ବୁଲଡୋଜର ଏଇ ଯେନ୍ ବ୍ରେକର ରହିଛେ, ବ୍ରେକରର ପଛେ ଆପଣ ଦେଖୁନ୍ କି ସେ ହାଇବା ଗାଡ଼ି ମାନେ କେତ୍କି ମାତ୍ରାରେ ଅଛେ, 6-7ଟା ହାଇବା ଗାଡ଼ି ମାନେ ସିଆଡ଼େ ଅଟକେଇ ଦେଇଛନ୍। କାମ ଚାଲୁଥିଲା ଏଇ ଜାଗାରେ ଦେଖୁନ୍, କାମ ଚାଲୁଥିଲା, କାମ ଚାଲବାର ଅବସ୍ଥାରେ ଇହାଦେ ପଞ୍ଚାୟତବାସୀ ଆସିକରି ଏଇ ଜାଗାକେ ବିରୋଧ କରୁଛନ୍। ତ ପ୍ରଶାସନ ଇହାଦେ ସେ ଜିନିଷଟାକେ ଧ୍ୟାନ ଦଉନ୍ କି ଇ ଜାଗାରେ ଅସୁବିଧା ଅଛେ ଆଉ ସମସ୍ୟା ଅଛେ, ସେଇ ସମସ୍ୟାର ସମାଧାନ କେନ୍ତା କରି ହେବା ସେ ଉପରେ ଟିକେ ଆପଣମାନେ ଧ୍ୟାନ ଦଉନ୍। କି ଏତ୍କି ସାରା ଗାଁବାସୀ, ଇହାଦେ ଗାଁବାସୀ ସାଙ୍ଗେ କଥା ହଉଥିଲୁ କି ଗାଁବାସୀ ଲୋକ କହୁଥିଲେ କି ଆମର ଇ ପଞ୍ଚାୟତରେ, ଆମର ଏଇ ଯେ ଉଛବପାଲି ଗାଁଟା ରହିଛେ, ଆମର ଏଇ ଗାଁରେ କିଏ ସରକାରୀ ଚାକିରି ବାଲା କିଏ ନେଇନ ବୋଲିକି କହୁଥିଲେ। ଆମେ ପଚରାଲୁ କାଁ ହେଲା ଯେ ବୋଲିକି ପଚରାଲୁ ବୋଲେ ଇ ଯେନ୍ ଢିକ୍ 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 କରୁଛେ, କିଏ ପଢ଼ି ନି ପାରୁଛେ ବୋଲିକିରି କହୁଛନ୍। ଇହାଦେ ଆପଣ ଇହାଦେ କହୁଥିଲେ କି ଆପଣଙ୍କର ଗାଁରେ କେହି ସରକାରୀ ଚାକିରି ବାଲା କିଏ ନେଇନ ବୋଲୁଥିଲେ।
ନାଇଁ ଆଜ୍ଞା, ସରକାରୀ ଚାକିରି କେହି ନାଇନ ଆଜ୍ଞା। ସଦାବେଲେ ସେ ବ୍ରେକର୍ ଖାଲି ଡୁକ୍ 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 କରୁଛେ। ଅ ବୋଲେ ଖ ବୋଲୁଛନ୍, ଆ ବୋଲେ ହର୍ଷେଇ ବୋଲୁଛନ୍। କୌଣସି ଚାକିରିଆ ସେଥିର୍ଲାଗି ପଢ଼ି ପାରବାର୍ନି, ବୁଝି ପାରବାର୍ନି ଆଜ୍ଞା। ତାଙ୍କର୍ କାନ୍ ବି ଶୁଭବାର୍ନି ଭଲ୍ ଭାବେ। ସେଥିର୍ଲାଗି ଆମେ କ୍ରସର୍ କେନ୍ତାରେ ବନ୍ଦ ହଉ। ଆମେ ଦେଖୁଛ ମା ମଉସୀ ସବୁ ଭାଇ ଭଉଣୀ ଛୋଟ ଛୁଆନୁ ପୁତା ତକ୍ ବୁଢ଼ାନୁ ସୁଢ଼ା ତକ୍ ସକାଳୁ 7ଟା ବଜେନୁ ଆସିଲୁନ। ଆମେ ଏତ୍କି ଲୋକ୍ ଆଇଛୁଁ, ଭୋକେ ଶୋଷେ ମରିକରି ଆମେ ପାଏନ୍ ଟିକେ ପିଇକରି ଏତ୍କି ବେଲେ ତକ୍ 10ଟା 11ଟା ହେଲାନ, ଏତ୍କି ଟାଇମ୍ ତକ୍ ରହିଛୁ ଆଜ୍ଞା। ଆମେ ଆମର୍ ଜୀବନ କାନ୍ଦୁଛେ।
ପ୍ରଶାସନ ଉପରେ ଧ୍ୟାନ ଦେବାର ବହୁତ ଜରୁରୀ ହେ। ଏଇ ଜାଗାରେ ଆପଣ ଦେଖୁନ୍ କି ଉପରବାହାଲ ପଞ୍ଚାୟତବାସୀ ଇହାଦେ ଟୋଟାଲ ଅଛନ୍ ଆଉ ସେହି ମାନେ ଦେଖୁନ୍ ବୁଢ଼ୀମା ମାନେ ଯେନ୍ କି ଘରେ ରହିବାର କଥା ଦେଖୁନ୍, ସେମାନେ ଆସିକରି ଏଇ ଜାଗାରେ ବିରୋଧ କରୁଛନ୍। ଆପଣମାନେ ନିଜେ ଦେଖୁନ୍, ପ୍ରଶାସନ ଏମାନଙ୍କର ଦୁଃଖ ଦେଖୁନ୍, ଯେ ଯେନ୍ ଜିନିଷଟା ହେବାର କଥା ସେ ଜିନିଷଟା କରୁନ୍। କି ଆପଣମାନେ ଦେଖୁନ୍, ଯେନ୍ ପଥର କ୍ୱାରିଟା ରହିଛେ, ସେଇ ପଥର କ୍ୱାରିରୁ ପଥର ବାହାରୁଛେ ଆଉ କ୍ରସର ଚାଲିଛେ। ଏଇ ଜାଗାରେ ତିନିଟା କ୍ରସର ରହିଛେ, ସେହି ତିନିଟା କ୍ରସର କି ଇହାଦେ ବି ଆମର ଏ ଗ୍ରାମବାସୀ ମାନେ ଇହାଦେ ବନ୍ଦ କରୁଛନ୍। ଆଉ ଦେଖବାର ବାକି ରହୁଛେ କି ପ୍ରଶାସନ ଇ ଉପରେ କେନ୍ତା ହିସାବରେ କାର୍ଯ୍ୟାନୁଷ୍ଠାନ ନଉଛନ୍, ଇ ଯେନ୍ ସମସ୍ୟା ରହିଛେ ସେଇ ସମସ୍ୟାର ସମାଧାନ କେନ୍ତା ହିସାବରେ କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୋଟେ ଜାଗାରେ କୁଆଁରୀ ଚାଲିଛେ ଆଉ ସେଇ କୁଆଁରୀରୁ ଯେନ୍ ଅସୁବିଧା ମାନେ ରହୁଛେ ଗାଁବାସୀମାନଙ୍କୁ, ଗ୍ରାମବାସୀମାନକେ, ସେଇ ଅସୁବିଧାକେ ନେଇକରି ସେମାନେ ବିରୋଧ କରୁଛନ୍। ଆଉ ଗୋଟେ ପଟେ ଆମର କ୍ରସର ଚାଲବାର୍କେ ନେଇକରି ଅଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଉଛବପାଲି ଗାଁରୁ ମୋର୍ ସମିଆ।